କିଏ ତୁହି ନାରୀ, ଲୁହ ଢାଳୁ ବସି କରି ଗୋ, କିଏ ତୁହି ନାରୀ? କିଏ ତୁହି ନାରୀ, ଲୁହ ଢାଳୁ ବସି କରି ଗୋ, କିଏ ତୁହି ନାରୀ? ବାରି ଯାକି ବନ ତୁହି, ବାରି ଯାକି ବନ ତୁହି, ଆସିଲୁ କିପରି ଗୋ, କିଏ ତୁହି ନାରୀ? କେଉଁ ଦେଶେ ତୋର ଘର, ପିତା ନାମ କିସ ତୋର, କେଉଁ ଦେଶେ ତୋର ଘର? କାଞ୍ଚନକେ ଫିଙ୍ଗି ଦେଲା, କାଞ୍ଚନକେ ଫିଙ୍ଗି ଦେଲା ବିଷମଣି କରି ଗୋ, କିଏ ତୁହି ନାରୀ? ଆରେ ମା, ତୁ କିଏ ରେ ମା? କାହିଁ ପାଇଁ ଏ ଘୋର ଅରଣ୍ୟରେ ଏକାଠି ବସି ଏଠାରେ କ୍ରନ୍ଦନ କରୁଛୁ ରେ ମା? ତୋର ପରିଚୟ ଦିଅ ରେ ମା, ତୋର ପରିଚୟ ଦିଅ। କୁହ ରେ ମା, କୁହ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର।
ମା।
ଜନକ ରାଜଜେମା ସୀତା ଆଉ ଅଯୋଧ୍ୟା ରାଜା ରାମଚନ୍ଦ୍ରଙ୍କର ରାଜରାଣୀ ସୀତା। ଆଜି ପାଇଛି ରେ ମା, ଆଜି ପାଇଛି ଏ ଦସ୍ୟୁ ରତ୍ନାକର ତାର ଦୀର୍ଘ ଦିନ ତପସ୍ୟାର ଫଳ ଆଜି ପାଇଛି। ଆଜି ମା ଆସିଛି, ଆଜି ମା ଆସିଛି ଏ ହତ ଭାଗ୍ୟ ସନ୍ତାନର ଛିନ୍ନ କୁଟୀରକୁ। ଏ ହତ ଭାଗ୍ୟ ସନ୍ତାନର ଛିନ୍ନ କୁଟୀରକୁ। ଶୁଣି ବାଲ୍ମୀକ ମୁନି ହରଷ ହୋଇଲେ। ସୁଲକ୍ଷଣୀ ହୁଅରେ ମା, ବୀର ପ୍ରସାଦିନୀ ହୁଅ, ବୀର ପ୍ରସାଦିନୀ ହୁଅ। କଲ୍ୟାଣ କରିଣ ମୁନି କୁହନ୍ତି ବୁଝାଇ। ଶୋକ ପରିତ୍ୟାଗ କର ଜନକ ତନୟୀ। ଆଉ ଯୋଗ ଧ୍ୟାନେ ବସି ମୁଁ ସମସ୍ତ ଜାଣିଲଇ, ଜନ ଅପବାଦେ ପେଶି ଛନ୍ତି ରଘୁସାଇ। ନିଜ ଘର ମଣି ମୋ ଆଶ୍ରମେ ରହି କରି ସୁଖେ ଦିନ କାଟିବୁ ତୁ ଜନକ କୁମାରୀ। ଆରେ ମା, ତୋର ପିତା ଜନକ ଯେ, ମା ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ତୋର କୋଳରେ ସନ୍ତାନ ହୋଇ ଏକ ଜାତ, ତାକୁ କିଣିବା ପାଇଁ କି ନାହିଁ ସାମରଥ। ଆଉ ଅଳ୍ପ ଦିନେ ତୋର ଦୁଃଖ ଦୂର ହେବ, ନ ବୁଝିଣ ମନେ ତତେ ପେଶିଲେ ରାଘବ। ପୁଣି କନ୍ୟାଗଣକୁ ଚାହିଁଣ ମୁନିବର, କହୁଛି ସୀତାକୁ ଧରି ଆସ ମୋର ପୁର।